ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ବନ୍ଧୁ, ଆଜି ସମସ୍ତ ଜେଟିସି, ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଯେତେ ବି ଓଡ଼ିଶାରେ 9000 ଯେଉଁ ଆପଣ ଜୁନିୟର ଟିଚର ଅଛନ୍ତି କଣ୍ଟ୍ରାକ୍ଚୁଆଲରେ, ଆପଣ ସମସ୍ତଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଅଛି, ଯାହାକି ଜେଟିସି ମାନେ ନିୟମିତ ପାଇଁ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଯାହା ବି ରହିଛି, ଏ ସବିଶେଷ ଇନଫର୍ମେସନ୍ ମୁଁ ଆଜି ଆପଣଙ୍କୁ ଦେବି। ପୁଣି ଥରେ କହିବି, ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ଏମିତି ନୂଆ ନୂଆ ଲାଟେଷ୍ଟ ଟ୍ରଷ୍ଟେଡ୍ ଜେନ୍ୟୁଇନ୍ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ଫ୍ରେଣ୍ଡସ୍, ଆମେ ଯଦି ଦେଖିବା, ରାଜ୍ୟ ସରକାର ଓଡ଼ିଶାରୁ ପାଖାପାଖି ଯଦି ଦେଖିବା ଅକ୍ଟୋବର 10 ତାରିଖ, ଅକ୍ଟୋବର, ଫ୍ରେଣ୍ଡସ୍, ଆମେ ଯଦି ଦେଖିବା, ରାଜ୍ୟ ସରକାର ଓଡ଼ିଶାରୁ ଅକ୍ଟୋବର 15 ତାରିଖରୁ ଚୁକ୍ତି ପ୍ରଥା ଉଚ୍ଛେଦ କରିଛନ୍ତି ଆଣ୍ଡ ଯେଉଁମାନେ ବି ଏମ୍ପ୍ଲୟ ରହିବେ, ଡାଇରେକ୍ଟ କଣ୍ଟ୍ରାକ୍ଚୁଆଲ ରହିବେ, ଏକଥା କହିଥିଲେ। କିନ୍ତୁ ସେ ସମୟରେ 57,000 କର୍ମଚାରୀଙ୍କୁ କେବଳ ନିୟମିତ କରାଯାଇଥିଲା। ବାକି ଯେଉଁ 9000 ଶିକ୍ଷକ ଭାଇ ବନ୍ଧୁମାନେ ବଳି ପଡ଼ିଥିଲେ, ତାଙ୍କ ବାବଦରେ ଆଲୋଚନା ଚାଲିଥିଲା, ଯାହାକି ପରବର୍ତ୍ତୀ ସମୟରେ ସେମାନେ ଷ୍ଟ୍ରାଇକ୍ ମଧ୍ୟ କରିଥିଲେ ଅନେକ ଥର ଆଣ୍ଡ ସରକାର ସେମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ତୁମ କଥା ବୁଝା ହେବ। ତ ବୁଝା ହେବ କହିକି ଆଜିକି 2 ମାସ ହେଲାଣି ଏବଂ ପରବର୍ତ୍ତୀ ସମୟରେ ପଦ୍ମପୁରର ଇଲେକ୍ସନ୍ ଚାଲିଥିଲା ଆଣ୍ଡ ଇଲେକ୍ସନ୍ ସମୟରେ ସରକାର ମଧ୍ୟ ସେମାନଙ୍କୁ କହିଥିଲେ ଯେ ଯେଉଁ ଟିଚର ଷ୍ଟ୍ରାଇକ୍ ଚାଲିଥିଲା ତିନି ମିଳିତ ସଂଘ ପ୍ରାଥମିକ ସଂଘର, ଆଣ୍ଡ ସେଠାରେ ମଧ୍ୟ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ମାନଙ୍କୁ ଉପସ୍ଥିତ ହେବାକୁ ମନା କରିଥିଲେ ଆଣ୍ଡ ସେମାନେ ମଧ୍ୟ ସେଇ କଥା ମାନିଥିଲେ ଆଣ୍ଡ ସେ ଜାଗାରେ ଉପସ୍ଥିତ ନଥିଲେ। କିନ୍ତୁ ପଦ୍ମପୁର ଇଲେକ୍ସନ୍ ଯାଇ ରେଜଲ୍ଟ ବାହାରିବାକୁ ବର୍ତ୍ତମାନ ଯଦି ଦେଖିବା 10ରୁ 15 ଦିନ ହେଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କାର୍ଯ୍ୟକ୍ରମ ୟାଙ୍କ ବାବଦରେ ନିଆଯାଉନି। ଯାହାକି ସାମ୍ବାଦିକ ସମ୍ମିଳନୀ ଥିଲା, ଆପଣ ଦେଖିପାରୁଥିବେ, ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ ତରଫରୁ, ଓଡ଼ିଶା ଜୁନିୟର ଟିଚର ଆସୋସିଏସନ୍ ତରଫରୁ ଯାହାକି ସାମ୍ବାଦିକ ସମ୍ମିଳନୀ ଥିଲା। ଆପଣ ଦେଖିପାରୁଥିବେ, ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଲା ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକ, କନିଷ୍ଠ ଶିକ୍ଷକଙ୍କୁ ନିୟମିତ କର। ଆପଣ ଦେଖିପାରୁଥିବେ ଯେ କି କନିଷ୍ଠ ଶିକ୍ଷକଙ୍କ ଚୁକ୍ତି ଭିତ୍ତିକ ପ୍ରଥା ଉଚ୍ଛେଦ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛି ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ। ଏଥରକ ଡାଇରେକ୍ଟ ମୁଖ୍ୟମନ୍ତ୍ରୀ ନୁହେଁ କି କୌଣସି ଏମ୍ଏଲ୍ଏ କି ମନ୍ତ୍ରୀଙ୍କୁ ନୁହଁ, ଡାଇରେକ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋଡ଼ିଛି ସଂଘ। ସଂଘର ବ୍ଲକ, ଜିଲ୍ଲା, ରାଜ୍ୟ, ରାଜ୍ୟସ୍ତରୀୟ ନେତୃବୃନ୍ଦକୁ ନେଇ ମଙ୍ଗଳବାର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ଆପଣ ଯେଉଁ ଫଟୋଟା ଆଗରେ ଦେଖିଲେ, ବୈଠକ ଅନୁଷ୍ଠିତ ହୋଇଥିଲା। ସଭାପତି ଅକ୍ଷୟ କୁମାର ପାଢ଼ୀ କହିଲେ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତ ଅକ୍ଟୋବର 15 ତାରିଖରେ ରାଜ୍ୟରେ ଚୁକ୍ତିଭିତ୍ତିକ ନିଯୁକ୍ତିର ଯୁଗ ଶେଷ ହେବା ନେଇ ଘୋଷଣା କଲେ। ସମସ୍ତ ଚୁକ୍ତିଭିତ୍ତିକ କର୍ମଚାରୀକୁ ନିୟମିତ କରାଗଲା ବୋଲି ଘୋଷଣା ହେଲା। କିନ୍ତୁ ଏଥିରୁ କନିଷ୍ଠ ଶିକ୍ଷକମାନଙ୍କୁ ବାଦ୍ ପଡ଼ିଛନ୍ତି। ଆଗାମୀ ଦିନରେ ଯଦି ସରକାର କନିଷ୍ଠ ଶିକ୍ଷକଙ୍କ ଚୁକ୍ତି ପ୍ରଥା ଉଚ୍ଛେଦ କରି ନିୟମିତ ନ କରନ୍ତି, ତେବେ ସମସ୍ତ ଶିକ୍ଷକମାନେ ରାଜରାସ୍ତାକୁ ଓହ୍ଲାଇବା ସହ ତାଲା ବନ୍ଦ ଆନ୍ଦୋଳନ କରିବେ। ଏଥିରେ ବିଦ୍ୟାଳୟ ଶିକ୍ଷାଦାନ ସମେତ କନିଷ୍ଠ ଶିକ୍ଷକ ଜଡ଼ିତ ନାନା ବିଧି ସରକାରୀ କାର୍ଯ୍ୟରେ ବାଧାପ୍ରାପ୍ତ ସହ ଅନ୍ୟାନ୍ୟ ସରକାରୀ ଶିକ୍ଷକ କାର୍ଯ୍ୟ ଅଚଳ ହେବ। ଆଉ ଏଥିପାଇଁ କେବଳ ରାଜ୍ୟ ସରକାର ହିଁ ଦାୟୀ ରହିବେ ବୋଲି ଶ୍ରୀ ପାଢ଼ୀ କହିଛନ୍ତି। ବୈଠକରେ ଉପଦେଷ୍ଟା ଶ୍ରୀକାନ୍ତ ବାରିକ, ସମ୍ପାଦକ ନେତ୍ରାନନ୍ଦ ପ୍ରଧାନ, ମହାସଚିବ ଆଦିତ୍ୟ ନାରାୟଣ ସ୍ୱାଇଁ, ଉପସଭାପତି ଶୁଭସ୍ମିତା ଷଡ଼ଙ୍ଗୀ, ବସନ୍ତ ଦାସ ଆଣ୍ଡ କୋଷାଧ୍ୟକ୍ଷ ଗୁଲସନ ପଣ୍ଡାଙ୍କ ସମେତ ବ୍ଲକ ଓ ଜିଲ୍ଲାସ୍ତରୀୟ ପ୍ରତିନିଧିମାନେ ଯୋଗ ଦେଇଥିଲେ। ଆପଣ ଦେଖିପାରୁଥିବେ ଯେ ଇମେଜଟି। ଯଦି ଆମେ ଦେଖିବା ଯେ ଇଣ୍ଡିଆର ନମ୍ବର ୱାନ୍ ମିନିଷ୍ଟର ଯିଏକି ଦେଖିବା, ସେ ନବୀନ ପଟ୍ଟନାୟକ। ଆପଣ ଦେଖିପାରୁଥିବେ ଯାହାକି ନବୀନ ପଟ୍ଟନାୟକ, ଯାହାକି ରହିଛି "Please abolish contractual system for junior teachers." ଆପଣ ଦେଖିପାରୁଥିବେ, କଣ୍ଟ୍ରାକ୍ଚୁଆଲ ଓଡ଼ିଶା ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ନାମରେ କନିଷ୍ଠ ଶିକ୍ଷକଙ୍କ ପ୍ରତି ଧୋକା ଦିଆଯାଇଛି। ନିଶ୍ଚିତ ଭାବରେ ଯଦି ଓଡ଼ିଶାରୁ ଚୁକ୍ତି ପ୍ରଥା ଉଠୁଛି, ତାହେଲେ 9000 କନିଷ୍ଠ ଶିକ୍ଷକମାନେ କ'ଣ ପାଇଁ ବଳି ପଡ଼ିବେ? ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ବିନମ୍ର ନିବେଦନ, ଓଡ଼ିଶାର କୋଣ ଅନୁକୋଣରେ ସମଗ୍ର ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ନିଜର ପରିବାରଠାରୁ ବହୁ ଦୂରରେ ରହି କୋମଳମତି ଶିଶୁମାନଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ କରୁଥିବା ସମସ୍ତ କନିଷ୍ଠ ଶିକ୍ଷକମାନଙ୍କ ଠାରୁ ଯଥାଶୀଘ୍ର ଚୁକ୍ତି ପ୍ରଥା ଉଚ୍ଛେଦ ସହ 6 ବର୍ଷ କାର୍ଯ୍ୟକାଳକୁ ମୂଳ ଚାକିରିରେ ଯୋଗ କରି ନ୍ୟାୟ ପ୍ରଦାନ କରିବା ଆମ୍ଭମାନଙ୍କର ହୃଦୟ ଜିତିବା ସହ ଆମକୁ, ଆମ ପରିବାରକୁ ପଚାରନ୍ତୁ, ଆପଣମାନେ ଖୁସି ତ? ଆପଣ ଦେଖିପାରୁଥିବେ, ଯାହାକି ତାଙ୍କର ମୁଖ୍ୟ ଦାବି ଦୁଇଟା, ଯିଏକି ଶିକ୍ଷକମାନଙ୍କୁ ଚୁକ୍ତି ପ୍ରଥା ଉଚ୍ଛେଦ, ତା ସହିତ 6 ବର୍ଷ କାର୍ଯ୍ୟକାଳ ମୂଳ ଚାକିରିରେ ଯୋଗ କରି। ଆପଣ ଦେଖିପାରୁଥିବେ, ହେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନିଯୁକ୍ତ ପଟ୍ଟନାୟକ, ଆପଣମାନେ ଖୁସି ତ? ଆପଣଙ୍କଠାରୁ ଏଇ ପଦଟି କଥା ଶୁଣିବା ପାଇଁ ଓଡ଼ିଶାର ସମସ୍ତ କନିଷ୍ଠ ଶିକ୍ଷକ, ତାଙ୍କ ପରିବାର ବ୍ୟାକୁଳ। ନିଶ୍ଚିତ ଭାବରେ ସରକାର ବହୁତ ଶୀଘ୍ର ଆପଣଙ୍କ ଯେଉଁ ଦାବି ଅଛି ତାହା ଫୁଲଫିଲ୍ କରନ୍ତୁ। କନିଷ୍ଠ ଶିକ୍ଷକଙ୍କୁ ବାଦ ଦେବାକୁ ଷଡ଼ଯନ୍ତ୍ର। ନିଶ୍ଚିତ ଭାବେ ଓଡ଼ିଶା ପ୍ରାଥମିକ ବିଦ୍ୟାଳୟରେ ଆଜିକାଲି ମଧ୍ୟ କନିଷ୍ଠ ଶିକ୍ଷକମାନେ ଚୁକ୍ତିଭିତ୍ତିକ ଭାବରେ କାର୍ଯ୍ୟରତ। ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘର ଚୁକ୍ତି ପ୍ରଥା ଉଚ୍ଛେଦ ପାଇଁ 5ଟି ସଚିବ ସହ ଭିଡ଼ିଓ କନଫରେନ୍ସ ଜରିଆରେ ଗତ ଅକ୍ଟୋବର 13ରେ ବିଧାୟକ ପ୍ରଣବ ପ୍ରକାଶ ଦାସ ଉପସ୍ଥିତି କନିଷ୍ଠ ଶିକ୍ଷକ ଦାବି କନିଷ୍ଠ ଶିକ୍ଷକଙ୍କ ଚୁକ୍ତିପ୍ରଥା ଉଚ୍ଛେଦ କରିବାକୁ ପ୍ରତିଶ୍ରୁତି ମିଳିଲା।
କିନ୍ତୁ ବିଡ଼ମ୍ବନାର ବିଷୟ, ମୁଖ୍ୟମନ୍ତ୍ରୀ ଜନ୍ମଦିନକୁ ଦୃଷ୍ଟିରେ ରଖି କ୍ୟାବିନେଟ୍ରେ ଅକ୍ଟୋବର 15ରେ ବିଧାୟକ ଶ୍ରୀ ଦାସ ଫୋନ୍ କରି ସଂଘକୁ ଜଣାଇଥିଲେ ଯେ କନିଷ୍ଠ ଶିକ୍ଷକମାନଙ୍କର କମ୍ ଦିନ ଭିତରେ ଆଉ ଗୋଟିଏ ପର୍ଯ୍ୟାୟ କରାଯିବ। ତାପରେ 26 ଅକ୍ଟୋବରରେ ସରକାରଙ୍କ ଆଲୋଚନା ହେଲା। ନିଯୁକ୍ତି ନିମନ୍ତେ DALED BEd ତାଲିମ ପାଇଁ ଚୟନ ପରୀକ୍ଷା OTET ବାଧ୍ୟତାମୂଳକ। ପୂର୍ବରୁ ସରକାର ଅଣତାଲିମପ୍ରାପ୍ତ ଏବଂ SC ST, SC ST, ଦିବ୍ୟାଙ୍ଗ ଥାଇ ନିଯୁକ୍ତି ପାଇଛନ୍ତି। ବର୍ତ୍ତମାନ ଚୁକ୍ତିଭିତ୍ତିକ ଭାବେ କାର୍ଯ୍ୟ କରୁଥିବା କନିଷ୍ଠ ଶିକ୍ଷକ, ଯାହାକି ସରକାରଙ୍କ ORV ନିୟମ ଅନୁସାରେ ନିଯୁକ୍ତି ପାଇଛନ୍ତି। ସମସ୍ତ ତଥ୍ୟ ପ୍ରଦାନ ପରେ ମୁଖ୍ୟ ଶାସନ ସଚିବ 16ରେ ବିଜ୍ଞାପନ ଅନୁସାରେ ନିଯୁକ୍ତି ପାଇଥିବା ବର୍ତ୍ତମାନ କାର୍ଯ୍ୟରତ କନିଷ୍ଠ ଶିକ୍ଷକ କମ୍ ଦିନରେ ନିୟମିତ ହେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ବୁଧବାର ପୁଣି ମୁଖ୍ୟ ଶାସନ ସଚିବଙ୍କ ସହ ସଂଘର 5 ପ୍ରତିନିଧି ମଣ୍ଡଳୀ ସହ ଆଲୋଚନା ହୋଇଥିଲା। ବିଭିନ୍ନ ଆଳ ଦେଖାଇ ନିୟମିତ ନ ହେବା ପାଇଁ ମୁଖ୍ୟମନ୍ତ୍ରୀ ନିଜ ଓଡ଼ିଶା ମାଟିରୁ ଚୁକ୍ତି ପ୍ରଥା ଉଚ୍ଛେଦ ଘୋଷଣା କରିଥିବା ବେଳେ କନିଷ୍ଠ ଶିକ୍ଷକମାନଙ୍କୁ ବାଦ ଦେବା ପାଇଁ ଷଡ଼ଯନ୍ତ୍ର ଲାଗିଛନ୍ତି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିନ୍ତ ଆପଣ ଦୁଃଖ ଶୁଣିବେ ଆଣ୍ଡ ବହୁତ ଶୀଘ୍ର ରାଜ୍ୟରୁ ଆବଲିଶ ହେବ କଣ୍ଟ୍ରାକ୍ଚୁଆଲ୍ ସିଷ୍ଟମ୍ ଇନ୍ ଏଜୁକେସନ୍। ନିଶ୍ଚିତ ଭାବରେ ବନ୍ଧୁ, ଭିଡ଼ିଓଟି ମୋଟ ମୋର ସେୟାର କରିବେ। ଆପଣ ସଂଘ ଯାହା ବି ଡିସିସନ୍ ନେଉଛି, ସବୁବେଳେ ସଂଘ ସହିତ ରହିବେ ଆଣ୍ଡ ମୋଟ ଟୁ ମୋଟ ସେୟାର କରିବେ। Thank you.